ଆଉ ଗୋଟିଏ ପୁରୀ ଶ୍ରୀକ୍ଷେତ୍ର ଧାମ କରିବାକୁ ଲାଗି ପଡ଼ିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବଢ଼ୁଛି ସନ୍ଦେହ। କିନ୍ତୁ ଚେତାବନୀ ସତ୍ତ୍ୱେ ମାନିଲେନି ପୁରୀ ଦଇତାପତି, ପ୍ରାଣ ପ୍ରତିଷ୍ଠା ଭୋଗ ନିବେଦନରେ ହେଲେ ସାମିଲ। ଏପଟେ ପୁରୀ ବିରୁଦ୍ଧରେ କାମ ଚାଲିଛି, କିନ୍ତୁ କେହି ଜାଣିପାରୁନାହାନ୍ତି କେମିତି, ପ୍ରଶ୍ନ ଉଠିଛି। ମହାପ୍ରଭୁ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, ପୁଣି ପିତା ଆଉ ମାତା, ଜାଣିଛି ବିଶ୍ୱ, ଜାଣିଛି ସାରା ଜଗତ। ଆରମ୍ଭ ହୋଇଛି ଦୀଘା ଜଗନ୍ନାଥ ମନ୍ଦିରର ପୂଜାର୍ଚ୍ଚନା କାର୍ଯ୍ୟ। ଆଉ ଏହି ପୂଜା କାର୍ଯ୍ୟରେ ସାମିଲ ଅଛନ୍ତି ଇସ୍କନ ଭକ୍ତ ପୁରୀ ଦଇତାପତି। 56 ଭୋଗ ରନ୍ଧନରେ ଇସ୍କନ ଭକ୍ତ ସାମିଲ ରହିଥିବା ବେଳେ ଯଜ୍ଞ ପ୍ରାଣ ପ୍ରତିଷ୍ଠା ଭୋଗ ନିବେଦନରେ ସାମିଲ ରହିଛନ୍ତି ପୁରୀ ଦଇତାପତି। ତେବେ ପ୍ରଶ୍ନ ଉଠିଛି, ପୁରୀରେ କଟକଣା ପରେ ବି କେମିତି ସାମିଲ ହେଲେ ଦଇତାପତି? ପଶ୍ଚିମବଙ୍ଗ ଦୀଘାରେ ପ୍ରାୟ 20 ଏକର ଜାଗାରେ ପୁରୀ ଜଗନ୍ନାଥ ମନ୍ଦିର ସଦୃଶ ନିର୍ମିତ ଦୀଘା ଜଗନ୍ନାଥ ମନ୍ଦିରରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଆସନ୍ତା 30 ତାରିଖ ଅକ୍ଷୟ ତୃତୀୟାରେ ଏହି ମନ୍ଦିରର ଉଦ୍ଘାଟନ ହେବ। ତେବେ ଏହାରି ଭିତରେ ଆଉ ଗୋଟିଏ ପୁରୀ ଶ୍ରୀକ୍ଷେତ୍ର ଧାମ କହିବାକୁ ଲାଗି ପଡ଼ିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ଶୁଣିବା ପାଇଁ ମିଳୁଛି। ତେବେ ଯଦି ପ୍ରକୃତରେ ଏମିତି ହୋଇଥାଏ, ତେବେ ସେଥିରେ ଖୋଦ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବକ ଦଇତାପତି ଯୋଗଦାନ କରିବା ସମ୍ପୂର୍ଣ୍ଣ ଭୁଲ ହୋଇପାରେ। ତେବେ ଏହି ମନ୍ଦିର ଉଦ୍ଘାଟନକୁ ଆଉ ମାତ୍ର 4 ଦିନ ବାକି ରହିଥିବା ବେଳେ କଡ଼ା ସୁରକ୍ଷା ଭିତରେ ମନ୍ଦିର ନୀତିକାନ୍ତି ସହିତ କଳସ ଯାତ୍ରା ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ପୁରୀରୁ ଆସିଥିବା ଦଇତାପତି ଦୀଘା ଜଗନ୍ନାଥ ମନ୍ଦିରରେ କାର୍ଯ୍ୟ ସାରି ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଠିକ୍ ଏତିକି ବେଳେ ମନ୍ଦିରର ଉପମୌର ଯିଏକି ମୌରସୀ ସେମାନଙ୍କୁ ଘୋର ବିରୋଧ କରିବାରୁ ସେମାନେ ଚୁପ୍ ରହି ପଳାଇଥିଲେ। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ପୂର୍ବରୁ ପୁରୀରେ ଏହାକୁ ନେଇ କଟକଣାକୁ ଜଗନ୍ନାଥ ପ୍ରେମୀମାନେ ସ୍ୱାଗତ କରିଥିବା ବେଳେ ଦୀଘା ଜଗନ୍ନାଥ ମନ୍ଦିରରେ ପୁରୀ ଦଇତାପତି ସାମିଲ ହେବେ, ଚନ୍ଦନେଶ୍ୱର ମନ୍ଦିରକୁ ଆସି ବୁଲି ପ୍ରଚାର କରିବା ଜଗନ୍ନାଥ ପ୍ରେମୀଙ୍କର ଭଗବାନଙ୍କୁ ଆଘାତ ଦେଇଛନ୍ତି। ତେଣୁ ତାହା ଏବେ ଜଗନ୍ନାଥ ଭକ୍ତମାନଙ୍କୁ ଭାରି କଷ୍ଟ ଦେଇଛି। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ରାଷ୍ଟ୍ରୀୟ ଦେବତା। ଓଡ଼ିଆମାନଙ୍କର ସବୁ ସୁଖ ଦୁଃଖ ଭଲ ମନ୍ଦ ସେଇ କଳା ସାଆନ୍ତ ପାଖରେ ବନ୍ଧା ପଡ଼ିଛି। କିଏ ତାଙ୍କୁ ବଡ଼ ପୁଅ କହୁଛି ତ କିଏ କହୁଛି ମୋ ବାପା। ତେଣୁ ସାରା ଜଗତର ତିଷ୍ଠି ରହିବା ପାଇଁ, ସାରା ଜୀବଜଗତ ତିଷ୍ଠି ରହିବା ପାଇଁ ଏଯାଏ ପ୍ରଭୁ ଜଗନ୍ନାଥ କେବଳ ପୁରୀ ଶ୍ରୀକ୍ଷେତ୍ର ଧାମରେ ବସି ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୁରୀରେ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କେମିତି ଦଇତାପତିଙ୍କ ସହ ଅନ୍ୟ ସେବାୟତ ଦୀଘା ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ସାମିଲ ହୋଇଛନ୍ତି? ସେମାନେ ଏକଥା ଧ୍ୟାନ ଦେଲେ ନାହିଁ କିପରି? ପୁରୀରେ ପୁଷ୍ପାଳକ ନିଯୋଗ ପକ୍ଷରୁ ସମସ୍ତ ପୁଷ୍ପାଳକ ସେବକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ସମସ୍ତ ନୀତିରେ ଦୀଘାରେ ଯୋଗଦାନ କରିବେ, ତାହେଲେ ନିଯୋଗ ବିରୋଧ କାର୍ଯ୍ୟ ବୋଲି ଅଭିହିତ କରାଯାଇ ବାସନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଆଗକୁ ଏହି ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।